ଆଜିଠାରୁ ତୁ ଏଇଠି ମୋରି ବଙ୍ଗଳାରେ ରହିବୁ।
ବାପା, ଝିଅଟାର ଠିକଣା ମିଳିଲା?
ନାଇଁରେ ମା, ମୁଁ ଭାବୁଛି ସେ ଝିଅର ଠିକଣା ବୋଧେ ଆଉ ଫେରି ପାଇବାନି, କାହିଁକି ନା ସେ ଝିଅର ମେମୋରି କିଛି କାମ କରୁନି।
କ'ଣ କହିଲେ ସମୁଦି? ମେମୋରି କିଛି କାମ କରୁନି?
ନା।
ତାହେଲେ ତ ହରିବୋଲ ହେଇଗଲା।
ମାନେ?
ଆଚ୍ଛା ସମୁଦି, ଆପଣଙ୍କର ସେ ଝିଅଟା ବର୍ତ୍ତମାନ ରହିବ କୋଉଠି?
ଏ ଝିଅ ଏଇଠି ରହିବ, ମୋରି ବଙ୍ଗଳାରେ ରହିବ।
ହଁ,
ମାନେ?
ମାନେ ଯଜ୍ଞ ସହିତ ଆମେ ଝିଅର ବାହାଘର କରିଦେବା।
କ'ଣ କହିଲେ ସମୁଦି? ହରିବୋଲ ପକେଇଦେବେ? ଏଇଟା କି କଥା ମାନ୍ୟବର ସମୁଦି ମହାଶୟ?
ମାନେ?
ଯାହାର ବଂଶ ପରିଚୟ ଜଣା ନାହିଁ ସେ ପୁଣି ସାମନ୍ତ ସିଂହାର ବଂଶର ବୋହୂ ହବ?
ନା, ଏଇଟା કોઈ ସମ୍ଭବ ନୁହଁ।
ଏଟା ସମ୍ଭବ, କାହିଁକି ନା ଏ ବାପା ଯୋଉ ନିଷ୍ପତ୍ତି ନିଅନ୍ତି ସେଟା ସବୁବେଳେ ସମ୍ଭବ ହୁଏ।
ଜ୍ୱାଇଁ ପୁଅ ହରିବୋଲ ପଡ଼ିଯିବ।
ସେଇଥିପାଇଁ ଏ ବଂଶର ସ୍ୱତନ୍ତ୍ର ପରିଚୟ ଅଛି।
ଅରେ ମା, ଏ ଝିଅଟିକି ଦେଖିଲା ପରେ ଦିନକୁ ଦିନ ତା ପ୍ରତି ମୋ ମନରେ ଦୁର୍ବଳତା ବଢ଼ିବାରେ ଲାଗିଛି। ତା ଛଡ଼ା ଝିଅଟି ସୁନ୍ଦରୀ, ଉଚ୍ଚଶିକ୍ଷିତା ପରି ବି ମନେ ହେଉଛି। ତେଣୁ ମୁଁ ଭାବୁଛି ଏ ସାମନ୍ତ ସିଂହାର ବଂଶର ସାନ ବୋହୂ ହେବା ପାଇଁ ଏଇ ଝିଅ ହିଁ ଏକମାତ୍ର ଉପଯୁକ୍ତା।
ଇରେ ମା, କଥାଟା କାହିଁକି ହରିବୋଲ ଆଡ଼ି ଗତି କରୁଛି?
ମୋ ମୁଣ୍ଡ କିଛି କାମ କରୁନି।
ସମୁଦି, ଏ ମା, ଆରେ କ'ଣ ଚିନ୍ତା କରୁଛ?
ବାପା। ନା ବାପା, ନା, ଚିନ୍ତା କ'ଣ କରିବି ବାପା? ଆପଣ ତ ଯାହା ଘରେ ନିଷ୍ପତ୍ତି ନିଅନ୍ତି ସେଇଆ ହୁଏ ନା।
ହଁ, ଏଥିରେ କାହିଁ କିଏ ହରିବୋଲ ପକେଇବ? ମୁଁ ଏକୁଟିଆ ହରିବୋଲ ପକେଇ ଦେଇଛି। ବୋଲ ଆନନ୍ଦ କୁମାର ହରିବୋଲ।
ନାଇଁ, ଏ ହରିବୋଲର କିଛି କିନ୍ତୁ ଥିଲା ବୋଲି ଜଣାପଡ଼ୁଛି।
ନା ଜ୍ୱାଇଁ ପୁଅ, ଏ ପ୍ରସ୍ତାବରେ ମୁଁ ସମ୍ପୂର୍ଣ୍ଣ ଏକମତ।
ବାପା, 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 ଯଜ୍ଞ ଏଥି ରାଜି ହେବେ ତ?
ହଁ, କିନ୍ତୁ କାହିଁକି ରେ ମା? ଯଜ୍ଞର କ'ଣ କିଛି ବ୍ୟକ୍ତିଗତ ମତ ଅଛି? ଶୁଣ ବୋହୂ, ଅଭିଭକ୍ତର ସ୍ୱାଧୀନତା ମୋ ବଙ୍ଗଳାରେ ନାହିଁ। ମୁଁ ଯାହା ନିଷ୍ପତ୍ତି ନେଇଛି, ମୋ ନିଷ୍ପତ୍ତିକି ସେ ମାନିବା ପାଇଁ ବାଧ୍ୟ।
ବାପା, ମୁଁ ଯେତେ ଖବର ରଖିଛି, ଅମେବଳା ଆସି ତାଙ୍କ ଝିଅକୁ ପାଇସାରିଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ତା ଝିଅ ବର୍ତ୍ତମାନ ତା କଷ୍ଟଡିରେ।
ହଁ
ସେ କ'ଣ ଏ ଝିଅକୁ ବୋହୂ କରି ଛାଡ଼ିବେ ନା?
ହଁ,
ହରିବୋଲ ଆମେ ତ ଏଇଟା ଚାହୁଁଥିଲୁ, କାହିଁକି ନା ଏଇଟା ହଉଛି ସାମନ୍ତ ସିଂହାର ବଂଶର ଇଜ୍ଜତର କଥା।
ହୁଁ,
ନା କ'ଣ କହୁଛୁ ରେ ମା?
ହଁ ବାପା, ମୁଁ ବି ସେଇଆ ଚାହୁଁଥିଲି, ଯାହା କେବଳ ଇଏ ବିରୋଧ କରୁଥିଲେ।
ହଁ ହଁ,
ନାଇଁ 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 ନାଇଁ, ଆଉ ଏଥର କେହି ବିରୋଧ କରିବେନି।
ନା ସମୁଦି କେହି ବିରୋଧ କରିବେନି ଯେ, ହେଲେ ଲୋକ ଗୁଡାକ ହରିବୋଲ ପକେଇଦେବେ, କହିବେ ଦୁର୍ଗା ଶଙ୍କର ସାମନ୍ତ ସିଂହାର କୋଉଠି ଗୋଟେ ରାସ୍ତା କଡ଼ର ଝିଅକୁ ବୋହୂ କରି ନେଇ ଆସୁ।
ମାନେ
ହଉ ଛାଡ଼ ସମୁଦି, ଯିଏ ଯାହା କହିବା କଥା କୁହନ୍ତୁ, ଆମେ କିନ୍ତୁ ହରିବୋଲ ପକେଇବା କଥା ପକେଇବୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଶୁଣ ଶୁଣ, ମୁଁ ପୁଣି ଥରେ ସମସ୍ତଙ୍କ ଆଗରେ ଘୋଷଣା କରୁଛି, ଯଜ୍ଞର ବାହାଘର ଏଇ ଝିଅ ସହିତ ହବ।
ବାପା,
ଡକ୍ଟରଙ୍କ ସହିତ କନସଲ୍ଟ କରିସାରିଲା ପରେ ମୁଁ ବାହାଘର ଦିନଟା ସ୍ଥିର କରିବି। ହେଲେ ଶୁଣ ବୋଉ, ତାପରେ କାହାରି ଅବଜେକ୍ସନ ଗ୍ରହଣ କରାଯିବନି, ହେଲା?
ବାପା, ବାପା, ବାପା,
ଏ ମା, ଆ ମା, ମାରେ, ଏମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଇଏ ହେଉଛନ୍ତି ମୋ ବଡ଼ ପୁଅ ଜ୍ଞାନଦତ୍ତ ସାମନ୍ତ ସିଂହା।
ନମସ୍କାର।
ଏ ମୋ ବଡ଼ ବୋଉ ସନ୍ଧ୍ୟା।
ନମସ୍କାର।
ଆଉ ମତେ ଦେଖେ ମା, ମୁଇଁ ହେଲି ବାବୁଙ୍କ ସମୁଦି, ମୋ ଝିଅର ବାପା।
ଆଜ୍ଞା ଆଜ୍ଞା, ନମସ୍କାର।
ଇଏ ଆହୁରି ଗୋଟେ ସମସ୍ୟା ମୋ ପାଇଁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ।
ଏ ମା, କ'ଣ କହୁଥିଲ ନା କ'ଣ?
ନାଇଁ ବାପା, ମୁଁ କ'ଣ କହିବି, ମାନେ ମୁଁ ଦେଖୁଥିଲି ଏ ଝିଅଟା ଆମ ଯଜ୍ଞ କେମିତି ମାନୁଛି।
ହଁ, ବହୁତ ବଢ଼ିଆ ମାନିବ ରେ ମା, ବହୁତ ବଢ଼ିଆ ମାନିବ। କାହିଁକି କହିଲ? ସିଲେକ୍ସନ ପରା ମୁଁ କରିଛି। ହଁ, ଇଏ ସମୁଦି, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜିଠାରୁ ମୋରି ଘରେ ରହିଯାଆନ୍ତୁ।
ହଁ କୁହନ୍ତୁ, କଣ ନା କହୁନ?
କାହିଁକି ନା ବାହାଘରଟା କେମିତି ସୁରୁଖୁରୁରେ ହେବ ସେ ତଦାରଖ ଦାୟିତ୍ୱଟା ହେଉଛି ଆପଣଙ୍କର। କ'ଣ ହେଲା ସମୁଦି, ରହିବେନି ନା କ'ଣ?
ନା ସମୁଦି, ଏଡ଼େ ବଡ଼ ଗୋଟେ ଦାୟିତ୍ୱ ଦେଲେଣି ମାନେ ଛାଡ଼ନ୍ତୁ, ମୋ ଘର କାମ ପଛରେ ହବ, ଆଗେ ଆପଣଙ୍କ କାମ ନିପଟେଇବି, ତାପରେ ଯାଇକି ଘରକୁ ଯିବି।
ଆଉ ଭଲ କଥା, ଆଉ କ'ଣ? ଏ ମା, ସମୁଦି ରାଜି ହେଲାଣି, ଚାଲ ଭିତରକୁ ଚାଲ, ଚାଲ ମା।
ପାହାଡ଼ି ତାତି ଓ ଗୋଟିଏ ଚାଉଳରେ ଗଢ଼ାଲୋ ମା। ହଁ, ଇଏ ଜ୍ୱାଇଁ ପୁଅ ସମୁଦି କ'ଣ କହିଗଲେ ଶୁଣିଲ ନା? କହିଗଲେ ଆଜିଠୁ ସବୁଦିନ ପାଇଁ ଏ ଘରେ ତମେ ରୁହ, କାମ ସବୁ ନିପଟେଇକି ତାପରେ ଯିବ।
ଆମ ଧାନ କଟା ପାଇଁ ମୂଲିଆ ଦରକାର। ତମ ଧାନ କାଟିବ, ମୂଲିଆ ଦିଆ।
କ'ଣ କହିଲ? କ'ଣ କହିଲ ମୋ ବାପାକୁ ତୁମେ? ମୋ ବାପା ମୂଲିଆ, ଧାନ କାଟିବେ, ମଜୁରୀ ନେବେ। ଏ ମୋ ବାପାକୁ ତୁମେ ଅସମ୍ମାନ କରୁଛ, ଖବରଦାର କହିଦଉଛି, ଏମିତି କଥା ତ ବାପା କରିପାରିବନି।
ତ ଟାଉଟର କହିପାରିବିନି, ଏ ଭଦ୍ରଲୋକ ନୁହଁ।
ଆଉ କଣ ଅଭଦ୍ର?
ଆଉ ଯେଉଁମାନେ ଭଦ୍ରଲୋକ ନୁହେଁ ସେ କ'ଣ ତୁମେ ଜାଣିଥିବ ଆଉ କ'ଣ?
ଏ ଶୁଣ, ମୋ କଥା ଶୁଣ, ଆଗେ ମୋ ବାପା, ତାପରେ ତମେ।
କ'ଣ କୁହ? ମତେ ଚିହ୍ନିଛୁ କିଏ?
ହଁ, ମୁଁ ଚିହ୍ନିଛି।
ମତେ ଚିହ୍ନିଛୁ କି?
ଆଗେ ମୁଁ, ଆଗେ ମୁଁ।
ଚିହ୍ନିଛି।
ତୋ ବୋପା ଆଗ।
ମୋ ବାପା ଆଗ,
ହଁ,
ତୋ ବୋପା ଆଗ, ମୁଁ ପଛରେ।
ତମ ପଛରେ।
ଆଁ,
ହଁ।
ଯା ରହିବ। ଇଏ କଣ? ଇରେ ଖୋଦ ବାପା ମୁଁ ଠିଆ ହେଇଛି, ମୋ ଆଖି ଆଗରେ ମୋ ଝିଅ କଣ ତଣ୍ଟିଆ ମାରିଲଣି? ତମକୁ ଇଏ ସାହସ ଦେଲା କିଏ? ସେ କଣ ହଲେଇବିନି?
ଆଙ୍ଗୁଠି ହଲାନା ମୋ ଆଗରେ, ଆଙ୍ଗୁଠି ହଲାନା।
ତମେ ବାଲାନ୍ସ ଫେଲ କରି କଥାବାର୍ତ୍ତା କର ନା ମୋ ସାଙ୍ଗରେ।
ତମେ ମୋ ଆଗରେ ଆଙ୍ଗୁଠି
ମୁଁ ମଧ୍ୟ ଭଲ ଲୋକ ନୁହଁ।
ଏଇ, କଣ ପାଇଁ ମାରିଲ? କଣ ପାଇଁ ବାପା ମାରିଲ?
ଯା।
ବାପା, ଏ ବାପା, ଖବରଦାର ମନା କରୁଛି, ସେମିତି ବ୍ୟବହାର କର ନା।
କଣ
ତେଜି ଉପରେ ବସିକି ମୋ ଝିଅକୁ ତମେ ବାହା ହେଇଛ।
ତାପରେ ବି କଣ ଜାଣିଛନ୍ତି?
କଣ
ବାହାଘର ପରଠାରୁ ଜାଣିଛନ୍ତି
କଣ
ତା ବେଡ ଅଲଗା, ମୋ ବେଡ ଅଲଗା, ଜାଣିଛନ୍ତି? ତାପରେ ମୁଁ ଚିତାକଟା ଟାଉଟର, ତୁ ବହୁତ ଚିନ୍ତାରେ ଅଛୁ। ମୁଁ ଜ୍ଞାନବନ୍ତ ସାମନ୍ତ ସିଂହାର, ମୁଁ ସମସ୍ତ ଜ୍ଞାନ ଚିହ୍ନିଛି। ଏଇ
କଣ?
କଣ?
ଚାଲ ଚାଲ
କୁଆଡ଼େ?
କୁଆଡ଼େ ଯିବ?
ଚାଲ।
କାହିଁକି?
ମୋଟେ ମୋଟେ ବାବା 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 ବାବା, ଖବରଦାର ମନା କରୁଛି।
ଏଇ ଶୁଣ, କଣ କଣ
ବାବା, ମୋ ଝିଅ ହାତ ଦିଅନା, ମୋର ଖରାପ ହେବେନି। ମୋ ଚିହ୍ନିଛ? ବାରମ୍ବାର କହିବା ସତ୍ତ୍ୱେ ମୋ ଝିଅ
ଚିତାକଟା, ଏ ଚିତାକଟା
କଣ କି ଡାକଡ଼ା? ଖବରଦାର ମନା କରୁଛି, ବ୍ୟବହାର ଖରାପ କର ନା।
ଆଙ୍ଗୁଠି ହଲାନା,
ମୁଁ ହଲାଇବି, କଣ କରିବ?
ତୁ ହଲାନା ମୋ ଆଗରେ।
ମୁଁ ହଲାଇବି।
କୋଉଟା ହଲେଇଛୁ?
ଆ
କ'ଣ ହେଲା ସମୁଦି, ଗୋଡ଼ ଖସିଗଲା ନା କ'ଣ? ଓହୋ, ମାର୍ବଲ ଘର, ଆପଣ ଟିକେ ଦେଖିକି ଚାଲିବେ ନା ଆଉ।
ମା ମା, ହରିବୋଲ ବୁଆ, ହରିବୋଲ ବୁଆ।
କ'ଣ ହେଇଛି ମା? ଆରେ କ'ଣ ହେଇଛି?
ବାପା, ଯଜ୍ଞ ବାହାଘରକୁ ନେଇ ଆମେ ବାପ ଝିଅ ବହୁତ ଖୁସି, ଆମେ ସବୁଥିରେ ଖୁସି। ଇଏ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛନ୍ତି, ମୋ ବାପାକୁ ମାରିଛନ୍ତି, ମତେ ବି ମାରିଛନ୍ତି।
ଓ
ସମୁଦି, ଆଗେ ମତେ ଗୋଟେ କଥା କୁହନ୍ତୁ, ଏଇଟା କଣ ଆପଣଙ୍କ ବଂଶର ପରମ୍ପରା? ସ୍ୱାମୀ ସ୍ତ୍ରୀ କି ପିଟିବ, ଇରେ ଜ୍ୱାଇଁ ଶ୍ୱଶୁରକୁ ହରିବୋଲ ପକେଇବ?
ଜ୍ଞାନ, ଏସବୁ କ'ଣ ହଉଛି
ବାପା, ଏଟା ଭଦ୍ରଲୋକ ନୁହଁ, ଏଟା ଚିତାକଟା ଟାଉଟର।
ଜ୍ଞାନ? ଓହୋ
ଦେଖୁଛନ୍ତି କେମିତି ଚିତା କାଟିଛି?
ଜ୍ଞାନ,
ଏ ଚିତାକଟା ଟାଉଟର ଏଟା। ଆଉ ବୋହୂ ଯାକୁ ମୁଣ୍ଡରେ ବସେଇଛନ୍ତି,
ହଁ,
ଏଟା ବୋହୂ ନୁହଁ, ଏଟା ବାର ବଧୂ।
ଏ ଚୁପ୍ କର, ଚୁପ୍ କର ତୁ। ତୋର ଏତେ ସାହସ, ତୁ ଏ ଘର କୁଳ ଲକ୍ଷ୍ମୀ ଉପରେ ତୁ ହାତ ଉଠଉଛୁ?
ବାପା, ଏଟା ଲକ୍ଷ୍ମୀ ନୁହେଁ, ଏଟା ଅଲକ୍ଷ୍ମୀ।
ଏ ଚୁପ୍ କର କହୁଛି। ବରଂ କହ ତୁ ହଉଛୁ ଗୋଟେ କୁଳାଙ୍ଗାର।
ବାପା, ମୁଁ
ମୋର ପ୍ରତ୍ୟେକ ନିଷ୍ପତ୍ତିକି ପରୋକ୍ଷରେ ତୁ ବିରୋଧ କରୁଛୁ ବୋଲି ବୋହୂ ମତେ ପୂର୍ବରୁ କହିସାରିଛି।
ବାପା, ଆପଣ କଣ କହିଲେ? ଭୁଲ କଥା ଖୁବ୍ ସିଏ ବିଶ୍ୱାସ କରୁଛନ୍ତି।
ବାପା, ବାପା, ମୁଁ ଆଉ ଏ ମୁହୂର୍ତ୍ତେ ଘରେ ରହିବିନି, ଆମ ଘରକୁ ମତେ ନେଇ ଚାଲ।
ଚାଲ ମା। ଆରେ ମୁଁ ଥିବା ଅବସ୍ଥାରେ ତୋ ଉପରେ ମାଡ଼ ହଉଛି ମାନେ ମୁଁ ନଥିଲା ବେଳେ କଣ ନ ହଉଥିବ? ଯୋଉ ଲୋକ ବାପ କଥାକୁ ବେଖାତିର କରୁଛି, ସେଭଳିଆ ଲୋକ ବାହାରେ ରହିବା ବିପଜ୍ଜନକ। ଚାଲ ମା, ଚାଲ।
ଶୁଣ ଶୁଣ ସମୁଦି, ଶୁଣ ସମୁଦି,
କିରେ ଚାଲୁନୁ?
ବାପା କଣ ପେଲିଛୁ?
ବାପା, ମୁଁ ଯିବି, ଟିକେ ରୁହ। ଆଜି ପର୍ଯ୍ୟନ୍ତ ଯେତେ କଥା ମୁଁ ଲୁଚେଇକି ରଖିଛି, ମୁଁ ମୋ ଶ୍ୱଶୁରଙ୍କୁ କହିବି, ଯିବି।
ହଁ ଦେ, କହିଦେ।
ବାପା,
କ'ଣ ହେଇଛି ମା କୁହ।
କହିବି କଥା କଣ? ବାପା, ତମ ପୁଅ ସହିତ ମୋର ବାହାଘର ପରଠାରୁ ଶାରୀରିକ ସମ୍ପର୍କ କିଛି ବି ନାହିଁ।
ହେ ଭଗବାନେ, ଇରେ ମେନ୍ ପଏଣ୍ଟ କଥାଟାକୁ ତୁ ଲୁଚେଇକି ରଖିଥିଲୁ ଚାଣ୍ଡାଳି। ଆଁ ବୁଝିଲେ ସମୁଦି, ମୋ ଝିଅ ବୋଲିକି ଏ କଥାକୁ ସହିଛି, ଆଉ କିଏ ହେଇଥିଲେ ଘରେ ନିଆଁ ଲଗେଇ ଦେଇ ସାରନ୍ତାନି।
ବାରେ ପୁଅ ବା, ଆରେ ସାମନ୍ତ ସିଂହାର ବଂଶର ବଡ଼ ପୁଅ ହେଇ ତୁମ ପୂର୍ବପୁରୁଷଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ।
ବାପା, ମୁଁ
ଆରେ ଯୋଉ ବଂଶରେ କୁଳବୋହୂକୁ ଲକ୍ଷ୍ମୀର ମାନ୍ୟତା ଦିଆଯାଏ, ସେଇ ଲକ୍ଷ୍ମୀ ଉପରକୁ ତୁ ହାତ ଉଠେଇଛୁ। ନିଜ ସ୍ତ୍ରୀ ଉପରକୁ ହାତ ଉଠେଇ ତୁ ଗୋଟେ ଲକ୍ଷ୍ମୀ ଚଳା ପାଲଟି ଯାଇଛୁ।
ବାପା, ଏଟା ଲକ୍ଷ୍ମୀ ନୁହଁ, ଅଲକ୍ଷ୍ମୀ।
ଏ ଚୁପ୍ କର କହୁଛି। ବରଂ କହ ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୋତେ କେବେ ବି ବିଶ୍ୱାସ କରାଯାଇପାରେ ନା।
ବାପା, ମୁଁ
ଏ ଶୁଣ, ବୋହୂ ଯୋଉ ଆପତ୍ତି ଅଭିଯୋଗ ମୋ ଆଗରେ ଉପସ୍ଥାପନା କରିଛି, ଏ କଥାଟା ଯଦି ସତ ହେଇଥାଏ,
ସତ ବାପା, ପୁରା ଜଗନ୍ନାଥ ଦୋହାଇ ଦେଇ କହୁଛି, କଥାଟା ସତ।
ଶୁଣ,
ଠିକ ଅଛି ରେ ମା, ତମରି କଥାକୁ ବିଶ୍ୱାସ କରି ମୁଁ ତୋତେ ନିର୍ଦ୍ଦେଶ ଦଉଛି ଜ୍ଞାନ, ଯେତେ ଶୀଘ୍ର ପାରୁଛୁ ତୁମ ଘର ଛାଡ଼ି ଚାଲିଯା।
କଣ ବାବା? ନାଇଁ ବାବା,
ଏ ଶୁଣ, ମୋ ପାଇଁ ବଡ଼ ହଉଛି ମୋ ବଂଶର ଇଜ୍ଜତ।
ଯେ ମୋ ଇଜ୍ଜତ ଉପରେ ଆଞ୍ଚ ଆଣେ, ମୁଁ ତାକୁ କଠୋରରୁ କଠୋର ଦଣ୍ଡ ଦିଏ।
ବାପା ବୋଉ କଥା
ଏଇ ଦୃଷ୍ଟିକୋଣରୁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଚାଲିଯା।
ବାପା ବୋଉ।
ଆଉ ଏଇଟା ହଉଛି ଓ ବାପା ଦୁର୍ଗା ଶଙ୍କର ସାମନ୍ତସିଂହାର ନିର୍ଦ୍ଦେଶ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଏବେ ଗୋଡ଼ ଛାଡ଼।
ହାତ ଧରି ବାଟ ଚାଲି ଶିଖାଏ ଯିଏ, ସେଇ ବାପା ସମ୍ପର୍କକୁ ତୁଟେଇ ଦିଏ। ହାତ ଧରି ବାଟ ଚାଲି ଶିଖାଏ ଯିଏ, ସେଇ ବାପା ସମ୍ପର୍କକୁ ତୁଟେଇ ଦିଏ। ନାଗୁଣୀର ବିଷ ସବୁ ଜାଳି ଦେଲା ରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ।